ଚିକିତ୍ସା ବିଜ୍ଞାନରେ ଆଉ ଏକ ସଫଳତା। ଏଣିକି ଗର୍ଭାଶୟ କର୍କଟ ବିରୋଧରେ ଲଢ଼େଇ ଆହୁରି ହେବ ସହଜ। ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଲଞ୍ଚ ହୋଇଛି ପ୍ରଥମ ପ୍ରତିଷେଧମୂଳକ ଟିକା। ଏହି ଭ୍ୟାକ୍ସିନ୍ ଦ୍ୱାରା ମହିଳାମାନଙ୍କୁ ସର୍ଭିକାଲ କ୍ୟାନ୍ସରରୁ ସୁରକ୍ଷା ଦିଆଯାଇପାରିବ। ପ୍ରଥମ ପର୍ଯ୍ୟାୟରେ 9ରୁ 14 ବର୍ଷର ଝିଅମାନଙ୍କୁ ଏହି ପ୍ରତିଷେଧକ ଟିକା ଦିଆଯିବ। ଏକ ସର୍ଭେରୁ ଜଣାପଡ଼ିଛି ଯେ ଦେଶରେ ପ୍ରତି 8 ମିନିଟରେ ଜଣେ ଜଣେ ମହିଳାଙ୍କ ଗର୍ଭାଶୟ କର୍କଟରେ ମୃତ୍ୟୁ ଘଟୁଛି। ଗର୍ଭାଶୟ କର୍କଟ ମାମଲାରେ ଭାରତ ବିଶ୍ୱରେ ପଞ୍ଚମ ସ୍ଥାନରେ ରହିଛି। ପ୍ରାୟତଃ 15ରୁ 44 ବର୍ଷର ମହିଳାଙ୍କ ନିକଟରେ ଏହା ପରିଲକ୍ଷିତ ହେଉଛି। ଏସବୁ ଭିତରେ ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଲଞ୍ଚ ହୋଇଥିବା ଭ୍ୟାକ୍ସିନ୍ ଗର୍ଭାଶୟ କର୍କଟ ବିରୋଧରେ ସଞ୍ଜୀବନୀ ଭଳି କାମ କରିବ ବୋଲି ଆଶଙ୍କା କରାଯାଉଛି। ପୁନାୱାଲା ଆହୁରି ମଧ୍ୟ କହିଛନ୍ତି ଯେ ଏହି ଟିକା ବଜାରରେ ସୁଲଭ ମୂଲ୍ୟରେ ମଧ୍ୟ ଉପଲବ୍ଧ ହେବାକୁ ଯାଉଛି। ଏହି ଟିକାର ପ୍ରତି ଡୋଜ୍ର ମୂଲ୍ୟ ନିର୍ଦ୍ଧାରିତ ହୋଇନଥିଲା ବେଳେ ଏହା 200ରୁ 400 ପର୍ଯ୍ୟନ୍ତ ମୂଲ୍ୟରେ ରହିପାରେ ବୋଲି କମ୍ପାନୀ କହିଛି। ଆଜିର ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଜିତେନ୍ଦ୍ର ସିଂ ମଧ୍ୟ ଥିଲେ ଉପସ୍ଥିତ। ସେ କହିଛନ୍ତି ଯେ କୋଭିଡ ବିରୋଧୀ ଲଢ଼େଇ ଆମ ଭିତରେ ମୁକାବିଲା କାର୍ଯ୍ୟକାରିତାକୁ ବିକଶିତ କରିଛି, ତେଣୁ ଆମେ ଏହି ଦିଗରେ ମଧ୍ୟ ଆଗକୁ ବଢୁଛନ୍ତି। ତେବେ ଏହି ଟିକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଚଳିତ ବର୍ଷ ଶେଷ ସୁଦ୍ଧା ଏହା ଉପଲବ୍ଧ ହୋଇପାରେ। ଆସନ୍ତା ବର୍ଷ ଆରମ୍ଭରୁ ସରକାରଙ୍କ ମାଧ୍ୟମରେ ଏହା ଉପଲବ୍ଧ ହେବ ଓ ପରେ ବେସରକାରୀ ସଂସ୍ଥା ମଧ୍ୟ ଏଥିରେ ଅଂଶଗ୍ରହଣ କରିବେ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 200 ମିଲିୟନ ଟିକା ଉତ୍ପାଦନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରଥମେ ଏହା ଭାରତୀୟ ବଜାରରେ ଉପଲବ୍ଧ ହେଲା ପରେ ଅନ୍ୟ ଦେଶକୁ ମଧ୍ୟ ରପ୍ତାନୀ କରିବା ପାଇଁ କମ୍ପାନୀ ଯୋଜନା ରଖିଛି।